ଦିନ 11ଟା ବାଜିଥିଲା। ହାତରେ ଜଣେ ମହିଳା ମୋବାଇଲ ଧରି ସୁଇମିଂ ପୁଲ୍ ଆଗରେ ଏମିତି ଭିଡ଼ିଓ କରୁଥିଲେ, ଆଉ ମହିଳାଙ୍କ ସ୍ୱାମୀ ମହିଳାଙ୍କ ପଛପଟେ ଥାଇ ଏମିତି ନାଚିବାରେ ଲାଗିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ମୋବାଇଲ କ୍ୟାମେରା ଅନ୍ କରି ମହିଳା ଭିଡ଼ିଓ କରୁଥିଲେ, ଆଉ ସେଇ ଭିଡ଼ିଓରେ ସ୍ୱାମୀ ସ୍ତ୍ରୀ ଉଭୟ ଦେଖାଯାଉଥିଲେ। ପଛପଟେ ଥିବା ସେଇ ସୁଇମିଂ ପୁଲ୍ରେ ମଧ୍ୟ କିଛି ଲୋକ ଗାଧଉଥିଲେ। ଦର୍ଶକ ବନ୍ଧୁ, ଏତିକି ବେଳେ ସେଠି ଯାହା କିଛି ଘଟିଯାଇଥିଲା, ଆପଣ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସୁଇମିଂ ପୁଲ୍ରେ ଗାଧେଇ ସ୍ୱାମୀ ସ୍ତ୍ରୀ ଉଭୟ ମଜା ନେଉଥିଲେ। ଗାଧୋଇ ସାରିଲା ପରେ ସ୍ୱାମୀ ନାଚୁଥିଲେ, ସ୍ତ୍ରୀ ହାତରେ ମୋବାଇଲ ଧରି ଏମିତି ଭିଡ଼ିଓ କରୁଥିଲେ। କିନ୍ତୁ କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ମୋବାଇଲ କ୍ୟାମେରାରେ ଏମିତି ଭିଡ଼ିଓ କରୁ କରୁ ଏତେ ବଡ଼ ଅଘଟଣ ଘଟିଯିବ? ସୁଇମିଂ ପୁଲ୍ରେ ଆହୁରି ଅନେକ ଲୋକ ଥିଲେ। ଅନେକ ଲୋକ ମଜା ମଧ୍ୟ ଉଠାଉଥିଲେ। ଦିନ 11ଟା ବାଜୁଥିବାରୁ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ମଧ୍ୟ ପଡ଼ୁଥିଲା, ଆଉ ତା ଭିତରେ ସ୍ୱାମୀ ସ୍ତ୍ରୀଙ୍କର ଏହି ସୁଇମିଂ ପୁଲ୍ରେ ଗାଧୋଇବାର ମଜା ଯେମିତି ଭରପୁର ଭାବେ ଉଠାଉଥିଲେ। ଦର୍ଶକ ବନ୍ଧୁ, ସେତିକିବେଳେ ହଠାତ୍ ସ୍ୱାମୀ ସ୍ତ୍ରୀକୁ ଡାକିବାରେ ଲାଗିଥିଲେ ଏବଂ ସ୍ତ୍ରୀ କ'ଣ ହେଲା ବୋଲି ଯେତେବେଳେ ସ୍ୱାମୀ ପାଖକୁ ଯାଇଥିଲେ, ଦେଖିଲା ବେଳକୁ ହଠାତ୍ ସ୍ୱାମୀଙ୍କ ହାର୍ଟ ଆଟାକ୍ ବାହାରି ଯାଇଥିଲା, ଆଉ ସେଇଠି ସ୍ୱାମୀ ତଳେ ପଡ଼ିଯାଇଥିଲେ। ହଁ ଆଜ୍ଞା, ଯେତେବେଳେ ସ୍ତ୍ରୀ ହାତରେ ଧରିଥିବା ସେଇ ମୋବାଇଲକୁ ଭିଡ଼ିଓ ବନ୍ଦ କରି ସ୍ୱାମୀ ପାଖକୁ ଯାଇଥିଲେ, ସେତେବେଳକୁ ସ୍ୱାମୀ ବେହୋସ ହୋଇଯାଇଥିଲେ। କ'ଣ ହେଲା ବୋଲି ସମସ୍ତେ ଚମକି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀକୁ ଉଠାଇ ପାଖ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଡାକ୍ତର ଏ ମହିଳାଙ୍କ ଏହି ସ୍ୱାମୀକୁ ମୃତ ଘୋଷଣା କରିଥିଲେ। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ଭିଡ଼ିଓ ହେଉଛି ମୃତ୍ୟୁର ଗୋଟିଏ ମିନିଟ୍ ପୂର୍ବର ଭିଡ଼ିଓ। କିଏ ଜାଣିଥିଲା ଗୋଟିଏ ମିନିଟ୍ ପୂର୍ବରୁ ଲୋକଟା ଏମିତି ନାଚୁଥିଲା, କିନ୍ତୁ ଗୋଟିଏ ମିନିଟ୍ ପରେ ହାର୍ଟ ଆଟାକ୍ରେ ତଳେ ପଡ଼ି ମରିଗଲା। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ବି ଆସିପାରେ, କାରଣ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମଧ୍ୟ ଜାଣିନଥିଲେ ଆଜି ତାଙ୍କର ଶେଷ ନାଚ ଥିଲା ବୋଲି, ଆଜି ତାଙ୍କର ଶେଷ ଭିଡ଼ିଓ ଥିଲା ବୋଲି। କିନ୍ତୁ ଦେଖନ୍ତୁ, ସୃଷ୍ଟିର ନିୟମ ଅନୁସାରେ ସ୍ତ୍ରୀ ଭିଡ଼ିଓ କରୁଥିଲେ, ସ୍ୱାମୀ ନାଚୁଥିଲେ, କିନ୍ତୁ ତା ଭିତରେ ସ୍ୱାମୀ ହାର୍ଟ ଆଟାକ୍ରେ ଜୀବନ ହାରିଗଲେ। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଅଞ୍ଚଳରେ ଘଟିଯାଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ଏହି ଶେଷ ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ଆଉ କେମିତି ମୃତ୍ୟୁ ପୂର୍ବରୁ ସ୍ୱାମୀ ନାଚୁଥିଲେ, ସ୍ତ୍ରୀ ଭିଡ଼ିଓ କରୁଥିଲେ, ଆଉ ଗୋଟିଏ ମିନିଟ୍ ପରେ ସବୁକିଛି ହଠାତ୍ କେମିତି ବଦଳି ଯାଇଥିଲା, ତାହା ମଧ୍ୟ ସବୁଆଡ଼େ ଲୋକ ଆଲୋଚନା କରୁଛନ୍ତି। Bureau report, A1 Odia.